ନମସ୍କାର ସାଙ୍ଗମାନେ, ମୋ ହାତରେ ଏଇ ଜରିଟିକୁ ଦେଖିକି ଆପଣମାନେ ଭାବୁଥିବେ ଆ ଭିତରେ ବଡ଼ା ସିଙ୍ଗଡ଼ା ଅଛି, ନହେଲେ ମାଲପା ଅଛି, ନହେଲେ ଝିଲିପି ଅଛି। ସେମିତି କିଛି ନାହିଁ ସାଙ୍ଗମାନେ। ଯେହେତୁ ମୁଁ କେଉଟ ଘରର ବୋହୂ, ସେଥିପାଇଁ ଆମ ଘରେ ଖାଲି ଜରି ଯେଉଁଠି ଟଙ୍ଗା ହେଇଥିବ ସେଠି ମାଛ ଥିବ, ନହେଲେ ଶୁଖୁଆ ଥିବ। ଆଜି ଯେହେତୁ ଶୁଖୁଆ ବାହାରିଲା, ସେଥିପାଇଁ ଶୁଖୁଆ ଟିକେ ଚଡ଼ଚଡ଼ା କରିବା ବୋଲି ଭାବିନି। ଆଉ ଚୁଡ଼ଚଡ଼ା କରିବା ପାଇଁ ତ ଜାଣିଥିବେ ଯାହା ସାମଗ୍ରୀ ଦରକାର ହୁଏ। ଶୁଖୁଆରେ ଏମିତି କିଛି ଆଇଟମ୍ ନାହିଁ ଯେଉଁଟା ଭଲ ଲାଗିବ ନାହିଁ। ତ ଶୁଖୁଆରେ ଯାହା ଆପଣ କରିବେ ତାହା ଭଲ ଲାଗିବ। ଯେହେତୁ ଆମେ କେଉଟ ଘରର ବୋହୂ, ସେଥିପାଇଁ ଆମ କରେଇରୁ ଜଣାପଡ଼ିଯିବ। ଏଇଟା ହେଉଛି ଆମ ଖାନଦାନୀ କରେଇ, ମାନେ କେଉଟ ଘରର କରେଇଟା ଏମିତି ସବୁ ଟିକେ କଳା କଳା ହେଇଯାଇଥିବ। ସବୁବେଳେ ତ ମାଛ ଶୁଖୁଆ ଭଜା ହେଲା, ଆଉ କ'ଣ କରିବୁ କହିଲୁ ସାଙ୍ଗମାନେ? ଯେହେତୁ ଆମେ କେଉଟ ଘରର ବୋହୂ, ଆମ ଘରର ଜଣାପଡ଼ିଯିବ ଆମେ କେଉଟ ବୋଲି। ଆମ ଘରେ ଜାଲ ଗୁଡ଼ି ଖାଲି ଗଦା ହେଇଯାଇଛି। ତ ଯାହା ବି ହଉ, ଆଜି ଟିକେ ଶୁଖୁଆ ଚଚଡ଼ା କରିବା ବୋଲି ଭାବିନି। ଆଉ ଶୁଖୁଆ ଚଚଡ଼ା ଏଇ ବର୍ଷା ପାଗକୁ ମାସ୍ ବହୁତ ବଢ଼ିଆ ଲାଗିବ। ତ ଏଇପଟେ ମୋର ଶୁଖୁଆ ଚଚଡ଼ା ରେଡ଼ି ହେଇଗଲା। ଆ ସାଙ୍ଗରେ ତ ବେଶୀ କିଛି ମସଲା ପଡ଼େନି, ଆପଣମାନେ ଜାଣିଥିବେ। ଆ ସାଙ୍ଗରେ ଖାଲି ସୋରିଷ, ଅଦା, ସରି ଅଦା ନୁହେଁ, ପାଟିରୁ ମିଷ୍ଟେକ୍ରେ ବାହାରି ପଡ଼ିଲା। ତ ଏପଟେ ଦେଖନ୍ତୁ, ମୋ ଶ୍ୱଶୁର ପୁରା ରେଡ଼ି କଲେଣି ନଡ଼ିଆ କତା। ତ ଏପଟେ ଦେଖନ୍ତୁ, ଜିରା, ସୋରିଷ, ପିଆଜ, ରସୁଣ ଦେଇକି ପୁରା ମାଡ଼ କରିଦେନି ଚଡ଼ଚଡ଼ି। ଆଉ ଖାଇବା ପାଇଁ ବସିନି। ଖାଇତେ ବେଲେ ଗଲାବେଳକୁ ଏଇ ବର୍ଷା ପାଗକୁ ଆଉ ଏଇ ଯେଉଁ ଭାତ ସାଙ୍ଗକୁ ଶୁଖୁଆ ଚଚଡ଼ା, ଆହ, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଖାଇଛନ୍ତି କି? ମୁଁ ଯେହେତୁ କେଉଟ ଘରର ବୋହୂ, ଶୁଖୁଆ ମାଛ ଖାଇବାରେ ପୁରା ଏକ୍ସପର୍ଟ। ରହୁଛି, ନମସ୍କାର।